ଜୀବନ ବୀମା ନିଗମ ଅର୍ଥାତ୍ ଏଲ୍ଆଇସି। ପ୍ରଥମ ଥର ଲାଗି ସେୟାର ମାର୍କେଟକୁ ଓହ୍ଲାଇଛି ଏଲ୍ଆଇସି। ଭାରତ ସରକାର ଆଇପିଓ ଜରିଆରେ ଏହାର ଷ୍ଟେକ୍ ବିକ୍ରି କରିବା ଆରମ୍ଭ କରିଛନ୍ତି। ତେବେ କ'ଣ ଏ ଆଇପିଓ, କିଭଳି ଏଥିରେ ଇନଭେଷ୍ଟମେଣ୍ଟ କରିବେ, ଏ ନେଇ ଦ୍ୱନ୍ଦ୍ୱରେ ଏଲ୍ଆଇସିର ପଲିସି ହୋଲ୍ଡର, ଅନ୍ୟପଟେ ଇନଭେଷ୍ଟର। ତେବେ ଏ ନେଇ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତଥା ୱାଲେଟ୍ ଫର୍ ୱେଲ୍ଥର ମ୍ୟାନେଜିଂ ଡିରେକ୍ଟର ତ୍ରିନାଥ ଲେଙ୍କା ଅଛନ୍ତି। ସାର୍, ସ୍ୱାଗତ କରୁଛି ଓଟିଭିକୁ ଆପଣଙ୍କୁ। ସେ ଲେଙ୍କା, ଆଇପିଓ କ'ଣ, ଏଲ୍ଆଇସି ପ୍ରଥମ ଥର ଲାଗି ଆସିବା କାହିଁକି ଏତେ ଦ୍ୱନ୍ଦ୍ୱ, ଏ ପୁରା ଚର୍ଚ୍ଚା କ'ଣ ସାର୍?
ଦେଖନ୍ତୁ, ଆଇପିଓ ବା ଇନିସିଆଲ ପବ୍ଲିକ୍ ଅଫର୍, ଯେକୌଣସି ଗୋଟେ କମ୍ପାନୀ ବା ଯେକୌଣସି ଗୋଟେ ଇନଷ୍ଟିଚ୍ୟୁସନ୍ ଯେତେବେଳେ ତା'ର କିଛି ପଇସା କେତେବେଳେ ମାର୍କେଟରୁ ଉଠାଇବା ପାଇଁ ଚାହିଁବ, ସେ ଡାଇରେକ୍ଟଲି ତା'ର ସେୟାରଟାକୁ ବା ଇକ୍ୱିଟିଟାକୁ ଡାଇଲ୍ୟୁଟ୍ କରିବ। ଡାଇଲ୍ୟୁଟ୍ କରିବା ପାଇଁ ହେଲେ ସେ କେଉଁ ପ୍ରୋସେସ୍ରେ ଆସିବ? ପ୍ରଥମ ହେଉଛି ଆଇପିଓ ଜରିଆରେ, ଇନିସିଆଲ ପବ୍ଲିକ୍ ଅଫର୍ ଜରିଆରେ ସେ ମାର୍କେଟକୁ ଓହ୍ଲାଇବ। ତେଣୁ ଏଇଟା ହେଉଛି ତା'ର ଗୋଟେ ପ୍ରୋସେସ୍, ଯେଉଁଟାକି ତା'ର ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ଼ ଅଫ୍ ଇଣ୍ଡିଆରେ ତା'ର ପ୍ରସ୍ପେକ୍ଟସ୍, ତା'ର ଡିଏଚ୍ଆର୍ପି ଫାଇଲ୍ କରିବ। ତାପରେ ସେଠୁ ପରମିସନ୍ ଆସିଲା ପରେ ସେବିରୁ, ଦେନ୍ ସିଏ ମାର୍କେଟରୁ ପଇସା ନେଇପାରେ। ତା ସେଇ ଯେଉଁ ପ୍ରୋସେସଟାକୁ କୁହାଯାଏ through the process, that is the process of IPO ବା ଇନିସିଆଲ ପବ୍ଲିକ୍ ଅଫର୍।
ସାର୍, ଏଥିରେ କିଭଳି ଭାବରେ ଇନଭେଷ୍ଟମେଣ୍ଟ କରିହେବ, କିଭଳି ସେୟାର ମାର୍କେଟକୁ ଯିବେ, ଏଲ୍ଆଇସି ପଲିସି ହୋଲ୍ଡରର ଏଥିରେ କ'ଣ ଫାଇଦା ରହିବ?
ଦେଖନ୍ତୁ, ଆଇପିଓରେ ନିବେଶ କରିବା ପାଇଁ ହେଲେ ବା ଆପଣଙ୍କର ପ୍ରାଇମେରୀ ମାର୍କେଟ, ଯେଉଁଟାକି ଗୋଟେ ଷ୍ଟକ୍ ମାର୍କେଟ ହେଉଛି, ସେଥିରେ ଦୁଇଟା ରୁହେ କ୍ୟାପିଟାଲ ମାର୍କେଟରେ। ଗୋଟେ ହେଉଛି ପ୍ରାଇମେରୀ ମାର୍କେଟ, ଗୋଟେ ହେଲା ସେକେଣ୍ଡାରୀ ମାର୍କେଟ। ପ୍ରାଇମେରୀ ମାର୍କେଟ ହେଉଛି ଆଇପିଓ ଜରିଆରେ ଆସେ, ଯେଉଁ ହିସାବରେ ଯେତେବେଳେ କୌଣସି ଗୋଟେ ପଲିସି ହୋଲ୍ଡର ହୁଅନ୍ତୁ, କ୍ଷୁଦ୍ର ନିବେଶକ ହୁଅନ୍ତୁ ବା ଯେକୌଣସି ଇନଷ୍ଟିଟ୍ୟୁସନାଲ ବିଡର୍ସ ହୁଅନ୍ତୁ ବା ଯେଉଁମାନେ, ସେମାନେ ସେ କ'ଣ କରିବେ ନା ନିବେଶ କରିବେ ଥ୍ରୁ ଆପଣଙ୍କର ଆଇପିଓ। ତାକୁ ନିବେଶ କରିବା ପାଇଁ ହେଲେ ଆପଣଙ୍କର ନିବେଶ କରିବା ପାଇଁ ହେଲେ ତାଙ୍କୁ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ, ଯେକୌଣସି ଆପଣ ସେୟାର କିଣିବା ପାଇଁ ହେଲେ। ତ ଡିମାଟ୍ ଆକାଉଣ୍ଟ କ'ଣ? ଯେମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ରଖିବା ପାଇଁ, ଟଙ୍କା ରଖିବା ପାଇଁ ଗୋଟେ ଆପଣଙ୍କର ଇଲେକ୍ଟ୍ରୋନିକ୍ ଆକାଉଣ୍ଟ, ଯେଉଁଟା ଆମର ସେଭିଙ୍ଗସ୍ ଆକାଉଣ୍ଟ ବା କରେଣ୍ଟ ଆକାଉଣ୍ଟ ଖୋଲୁଛେ, ସେମିତି ଆପଣଙ୍କର ଷ୍ଟକ୍ ମାର୍କେଟରେ ବା ଆପଣଙ୍କର ସେୟାରରେ ନିବେଶ କରିବା ପାଇଁ ହେଲେ ଯେ ଆପଣଙ୍କୁ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ତାକୁ କୁହାଯାଏ ଆପଣଙ୍କର ଡିମାଟ୍ ବା ଡିପୋଜିଟ୍ ପାର୍ଟିସିପାଣ୍ଟ ଆକାଉଣ୍ଟ। ତେଣୁ ଏ ଡିମାଟ୍ ଆକାଉଣ୍ଟ କେଉଁଠି ଖୋଲିପାରିବେ? ଆପଣଙ୍କର ଯେକୌଣସି ଡିପୋଜିଟ୍ ପାର୍ଟିସିପାଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ତା ପାଖରେ, ଆପଣଙ୍କର ବ୍ୟାଙ୍କସ୍ ହେଇପାରେ, ଷ୍ଟକ୍ ବ୍ରୋକର ହେଇପାରେ କି ଆପଣ ଇନଷ୍ଟିଚ୍ୟୁସନ୍ସ ଯେଉଁମାନେ ଅଛନ୍ତି ଡିପୋଜିଟ୍ ପାର୍ଟିସିପାଣ୍ଟ, ତାଙ୍କ ପାଖରେ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ତାକୁ ଖୋଲିବା ପାଇଁ ଡକୁମେଣ୍ଟସ୍ କ'ଣ ଦରକାର? ଗୋଟେ କେୱାଇସି, ପ୍ୟାନ୍ କାର୍ଡ଼, ଆପଣ ଆଧାର କାର୍ଡ଼ର ଆଡ୍ରେସ୍ ପ୍ରୁଫ୍ ଆପଣ ଦରକାର, ଫଟୋ ଦରକାର, ଆପଣଙ୍କର ଅଲ୍ the details ସବୁ ଭରିଲା ପରେ ଆପଣ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ସେ ଡିମାଟ୍ ଆକାଉଣ୍ଟ ହେଇସାରିଲା ପରେ ଯାଇକି ଆମେ ସେଥିରେ ନିବେଶ କରିପାରିବା। ତେଣୁ ନିବେଶ କରିବା ପାଇଁ ହେଲେ ଆପଣ ଏଇଟା ହେଉଛି ନିବେଶ କରିବା ପାଇଁ କ'ଣ ନା application supported by blocked amount, ଯେଉଁଟାକି ଆସବା। ଆଗରୁ କ'ଣ ହେଉଥିଲା ନା ଫିଜିକାଲ୍ ଫର୍ମ, ଗୋଟେ ଆପ୍ଲିକେସନ୍ ଫର୍ମ ଭରିକି ଖାଉଥିଲା, ପଇସା ଆଗରୁ ପଳାଉଥିଲା, କିନ୍ତୁ ଆଲଟମେଣ୍ଟ ହେଲା ନହେଲା ସେଇଟା ଜଣାପଡ଼ୁନି। ବର୍ତ୍ତମାନ ଏଥିରେ କ'ଣ ହେଲା ନା ବ୍ୟାଙ୍କରେ ସେତିକି ଆମାଉଣ୍ଟ ବ୍ଲକ୍ ହେଇକି ରହିବ, ଯେତେବେଳେ ଆଲଟମେଣ୍ଟ ହେବ ସେତିକି ଆମାଉଣ୍ଟ ହିଁ ବ୍ୟାଙ୍କ ଆକାଉଣ୍ଟରୁ ଡିଡକ୍ଟ ହେବ। So that is called ASBA ବା application supported by blocked amount.
Sir, ଆଗରୁ ଅଫଲାଇନ୍ ଫର୍ମ ଯାହା ଆପଣ କହୁଥିଲେ, ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ୁଥିଲା, ଫିଜିକାଲ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ୁଥିଲା। ଏବେ ଅନଲାଇନ୍ ଯଦିଓ ସମସ୍ତେ ଜଡ଼ିତ ହେଲେଣି ଯେଉଁମାନେ ସେୟାର ମାର୍କେଟକୁ ଓହ୍ଲାଉଛନ୍ତି, ଅନଲାଇନ୍ କରିବାକୁ ହେଲେ ସେମାନଙ୍କୁ କେଉଁ ଜାଗାକୁ ଯିବ ନା ନିଜେ ମୋବାଇଲରେ କରିବେ ନା କୌଣସି ସଂସ୍ଥା ସହିତ ଜଡ଼ିତ?
ଦେଖନ୍ତୁ, ଅନଲାଇନ୍ କରିବା ପାଇଁ ହେଲେ ଆପଣଙ୍କର ଷ୍ଟକ୍ ବ୍ରୋକର ଯେଉଁମାନେ ଅଛନ୍ତି, ଡିମାଟ୍ ହୋଲ୍ଡର ଯେଉଁଠି ବି ଅଛନ୍ତି, ସେଠିକି ଗଲେ ଆପଣ କରିପାରିବେ। ନଚେତ୍ ବ୍ୟାଙ୍କରେ ଆପଣ ଡାଇରେକ୍ଟଲି ବି କରିପାରିବେ। ଆପଣଙ୍କର ବ୍ୟାଙ୍କରେ, ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ବ୍ଲକ୍ ହେବ। ତେଣୁ ଷ୍ଟକ୍ ବ୍ରୋକର ପାଖରେ କଲେ ଆପଣ ତାଙ୍କର ଯେଉଁ ଡିପୋଜିଟ୍ ପାର୍ଟିସିପାଣ୍ଟ ଅଛନ୍ତି ତାଙ୍କ ଥ୍ରୁରେ କରିପାରିବେ, ଥ୍ରୁ ଆପଣ ବ୍ୟାଙ୍କର ୟୁପିଆଇ ଆଇଡ଼ିରେ କରିପାରିବେ। ତେଣୁ ବ୍ୟାଙ୍କ ୟୁପିଆଇ ଆଇଡ଼ି ଦେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେତିକି ପଇସା ଆପଣଙ୍କର ବ୍ଲକ୍ ହେଇଯିବ। ତେଣୁ ଏଥିପାଇଁ ଆପଣଙ୍କର ଯେତେବେଳେ ଷ୍ଟକ୍ ବ୍ରୋକର ବା ବ୍ୟାଙ୍କରେ ଆପଣ ଆପ୍ଲାଏ କଲେ ଆପଣଙ୍କ ସବୁ ଡିଟେଲ୍ସ ସେଠି ରହିଛି। ତେଣୁ ଓନ୍ଲି ଡିମାଟ୍ ଡିଟେଲ୍ସ ଭରିବେ, ଡିପି ଆଇଡ଼ି ଆଉ କ୍ଲାଇଣ୍ଟ ଆଇଡ଼ି ଭରିବେ। ତେଣୁ ଆପଣ ଆପ୍ଲିକେସନ୍ ସେଠି ସବମିଟ୍ କଲେ ସେଇଟା ପଳେଇଯିବ ଆପଣଙ୍କର ଏକ୍ସଚେଞ୍ଜକୁ ବା ଆପଣଙ୍କର ଷ୍ଟକ୍ ଏକ୍ସଚେଞ୍ଜର ଯେଉଁ ବିଡ଼ିଂ ପ୍ରୋସେସ୍କୁ ପଳେଇବ। ତେଣୁ ସେଇଠୁ ତାପରେ ପ୍ରୋସେସ୍ ହେଇସାରିଲା ପରେ ଦେନ୍ ଆଲଟମେଣ୍ଟଟା ସେକେଣ୍ଡ ଫେଜ୍ରେ ଯିବ।
ସାର୍, ଜୀବନ ବୀମା ନିଗମ କହିଲେ ଲୋକେ ପ୍ରାୟ ଏଲ୍ଆଇସିକୁ ବୁଝନ୍ତି, ଭରସା ଅଧିକ ତା ଉପରେ ରହିଥାଏ। ଏବେ ଯେତେବେଳେ ସେ ସେୟାର ମାର୍କେଟକୁ ଆସୁଛି, ସେୟାର ବିକ୍ରି ହେଉଛି, ଆଇପିଓ ମାଧ୍ୟମରେ କିଣା ହେଉଛି, ଏତେବେଳେ ଦ୍ୱନ୍ଦ୍ୱରେ ବର୍ତ୍ତମାନ ଯେଉଁମାନେ ପଲିସି ହୋଲ୍ଡର ରହିଛନ୍ତି ସେମାନେ ଦ୍ୱନ୍ଦ୍ୱରେ ଯେ ତାଙ୍କ ଟଙ୍କାକୁ ସେୟାର ମାର୍କେଟକୁ ଯାଉନି ତ, ତାଙ୍କ ଟଙ୍କା ସୁରକ୍ଷିତ ତ, ତାଙ୍କ ପଲିସି ସୁରକ୍ଷିତ ତ, ଏମିତି ଅନେକ ପ୍ରଶ୍ନ ସାର୍ ସୃଷ୍ଟି ହେଉଛି। ଏହାର ଉତ୍ତର କ'ଣ ରଖିବେ?
ଦେଖନ୍ତୁ, ପଲିସି ହୋଲ୍ଡରଙ୍କର ପଇସା ସେୟାର ମାର୍କେଟକୁ ଆଦୌ ମାନେ ଡାଇରେକ୍ଟଲି ଯେଉଁ ସେଇ ପଇସାଟା ଯାଉନି। କାରଣ ଏମିତି ଯଦି କହିବା, ପଲିସି ହୋଲ୍ଡର ଯେଉଁମାନେ ନିବେଶ କରୁଛନ୍ତି, ଆଗରୁ ଯେତେ ଯେତେ ପଇସା ନିବେଶ ହେଇଛି, ଏଲ୍ଆଇସି ପଇସା ଆପଣଙ୍କର ନିବେଶ କରେ ଷ୍ଟକ୍ ମାର୍କେଟରେ। ବର୍ତ୍ତମାନ ସେ ଏଇ ପଇସାଟା ଯେ ଆପଣଙ୍କର ସେୟାର ମାର୍କେଟ ଏଇଟା ନୁହେଁ। ମୁଁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଚାହିଁବି ଏଠି। ଆମେ ଯେତେବେଳେ ଏଲ୍ଆଇସିରେ ପଲିସି କିଣୁଛେ, ଯେତେ ପଲିସିରେ ଆପଣ ନେଉଛେ, LIC ନେଇକି ସେ ପଇସାଟାକୁ ଷ୍ଟକ୍ ମାର୍କେଟ ହଉ, ବଣ୍ଡ ମାର୍କେଟ ହଉ, ସେଥିରେ ପଇସା ଲଗାଏ। ତେଣୁ ସେଥିରୁ ଯେଉଁ ରିଟର୍ଣ୍ଣ ଆସେ, ସେଇ ପଇସାଟା ଆପଣଙ୍କ ପଲିସି ହୋଲ୍ଡର ପଲିସିଧାରୀଙ୍କୁ ପଇସା ରିଟର୍ଣ୍ଣ ଆକାରରେ ମିଳେ। ମେ ବି ସେତେବେଳେ ବୋନସ୍ ଡିକ୍ଲେୟାର କରେ। କିଛି ପଲିସି ଗ୍ୟାରେଣ୍ଟେଡ଼ ଅଛି, ଆଉ କିଛି LICର ପଲିସି କ'ଣ ହେଉଛି ନା ନନ୍ ଗ୍ୟାରେଣ୍ଟେଡ଼, ଯେଉଁଟାକି ବୋନସ୍ ରିଲେଟେଡ଼। ତେଣୁ ସେଇ ଯେଉଁ ବୋନସ୍ ଆସେ, ଯେଉଁ ଆପଣ ରିଟର୍ଣ୍ଣ ଆସେ, ସେଇ ରିଟର୍ଣ୍ଣ ହିସାବରେ ପଲିସି। ତେଣୁ ଏଥିରେ ଆପଣଙ୍କର ପଇସା, ପଲିସି ହୋଲ୍ଡରଙ୍କର ପଇସା ଆଗରୁ ଯାହା ଦେଉଥିଲେ, ସେ ପଇସା ଆଗରୁ ସେୟାର ମାର୍କେଟରେ ହିଁ ନିବେଶ ହେଉଥିଲା, ଆଉ କିଛି ପଇସା ଆପଣ ବଣ୍ଡ ମାର୍କେଟରେ ହିଁ ନିବେଶ ହେଉଥିଲା, କିଛି ସାର୍ଟିଫିକେଟ୍ ଡିପୋଜିଟ୍ରେ ନିବେଶ ହେଉଥିଲା। ତେଣୁ ଏଇଟା ନାହିଁ ଯେ ଏ ଜରିଆରେ ସେ ନିବେଶ ହେବ, ସେଇଟା ନୁହେଁ। ରାଦର ବର୍ତ୍ତମାନ ଯେଉଁ ପଇସା ଆପଣଙ୍କର LICର ଯେଉଁ ଷ୍ଟେକ୍ ସେଲ୍ କରୁଛନ୍ତି ସରକାର, ସେଥିରେ ଯେଉଁ ଓନରସିପ୍ ଥିଲା, ସେ ଓନରସିପ୍ର କିଛି ପ୍ରତିଶତ ସିଏ ବର୍ତ୍ତମାନ ପବ୍ଲିକକୁ ଦେଉଛନ୍ତି। Public will be partly owner of the LIC। ତେଣୁ ସେଇ ପବ୍ଲିକ ଯେତେବେଳେ LICର ପାର୍ଟଲି ଓନର ହେବେ, LICର ପ୍ରଫିଟେବିଲିଟି ବର୍ତ୍ତମାନ ପୁରା ଆକାଉଣ୍ଟେବିଲି ଆସିବ। ତାର ବାଲାନ୍ସ ସିଟ୍ ସିଏ ସେଠି ଅପଡ଼େଟ୍ କରିବ, ଏକ୍ସଚେଞ୍ଜକୁ ଦେବ, ଆପଣଙ୍କର ସେବିରେ ଆପଣଙ୍କର ଯାହା ଯାହା ରୁଲ୍ସ ରେଗୁଲେସନ୍ ତାକୁ ବି ଫଲୋ କରିବା ପାଇଁ ପଡ଼ିବ। ସେଥିରେ ଯାହା ପ୍ରଫିଟ୍ ଆସିଲେ ଡିଭିଡେଣ୍ଡ ଆକାରରେ ଆପଣଙ୍କର ଯେଉଁ ସେୟାର ହୋଲ୍ଡରମାନଙ୍କ ପାଖକୁ ଆସିବ, ଆଉ ଯଦି ଲସ୍ କଲେ ବି ଆପଣଙ୍କର ବି ଡିଭିଡେଣ୍ଡ ଆସିବନି। ତେଣୁ ଏଇ ପରିସ୍ଥିତିରେ କ'ଣ ପଲିସି ହୋଲ୍ଡରଙ୍କ ଏଥିରେ କିଛି ବିଚଳିତ ହେବାର ନାହିଁ, କାରଣ ଏଥିରେ ଯେଉଁ ଓନରସିପ୍ର ପାର୍ଟଲି କିଛି ପବ୍ଲିକ ପାଖକୁ ଯାଉଛି। ତେଣୁ ଏଥିରେ କିଛି ବିଚଳିତ ହେବାର ନାହିଁ।
କୁହାଯାଏ ଷ୍ଟକ୍ ମାର୍କେଟରେ ଯଦି କିଛି ଡାଉନଫଲ୍ ଆରମ୍ଭ ହେଲା କିମ୍ବା ପଇସା ରଖିଥିଲେ ବୁଡ଼ିଯାଏ, ଏମିତି ଅନେକ ପ୍ରଶ୍ନ ହୁଏ। ଯେଉଁମାନେ ରିସ୍କ ଟେକର୍ ନୁହନ୍ତି, ରିସ୍କ ନେବାକୁ ଚାହାନ୍ତିନି, ସେଥିପାଇଁ ସେମାନେ ସେୟାର ମାର୍କେଟକୁ ଯାଆନ୍ତି ନାହିଁ, LICର ଗୋଟେ ଜୀବନ ବୀମା କରିଦିଅନ୍ତି। କିନ୍ତୁ ସେମାନଙ୍କ ପଇସା ଯେତେବେଳେ ସେୟାର ମାର୍କେଟକୁ ଆସିବ, ସେମାନଙ୍କ ମନରେ ଏ ଆଶଙ୍କା ରହିବ ନା ନାହିଁ, ଯଦି ସେୟାର ମାର୍କେଟରେ LICର ଫଣ୍ଡ ଡାଉନଫଲ୍ ହେଲା ତେବେ ସେମାନଙ୍କ ପୁଞ୍ଜି ମଧ୍ୟ ବୁଡ଼ିଯିବ?
ନାଇଁ, ଏଥିରେ ଦେଖନ୍ତୁ, ଯେତେବେଳେ ପଲିସି ହୋଲ୍ଡର ଆଗରୁ ବର୍ଷ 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 ପୂର୍ବରୁ ଯେଉଁ ନିବେଶ କରୁଥିଲେ, ସେତେବେଳେ ସେ ପଇସା ବି ସେୟାର ମାର୍କେଟରେ ଲାଗୁଥିଲା। ଇଏ ବର୍ତ୍ତମାନ ନୂଆ କଥା ନୁହେଁ। ତେଣୁ ସେତେବେଳେ ମାର୍କେଟରେ ପଇସା ପ୍ରଫିଟ୍ ହେଲେ ଅଧିକା ରିଟର୍ଣ୍ଣ ଆସୁଥିଲା, କମ୍ ଆସିଲେ କମ୍ ରିଟର୍ଣ୍ଣ ଆସିଲେ। ତେଣୁ ତାଙ୍କର ସେତିକି ଯଦି LIC କମ୍ ଗେନ୍ କଲା, ଦେନ୍ କମ୍ ରିଟର୍ଣ୍ଣ ଆସୁଥିଲା। କିନ୍ତୁ ଏଇଟା ଏବେ କିଛି ନୂଆ କଥା ନୁହେଁ, ତେଣୁ ସେଥିପାଇଁ ଦ୍ୱନ୍ଦ୍ୱ ହେବା କଥା ନୁହେଁ। ଯେମିତିକି State Bank of India, State Bank ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଗରୁ ଯେଉଁଟା ବ୍ୟାଙ୍କ ଥିଲା, ବର୍ତ୍ତମାନ ସେ ଯେତେବେଳେ ଷ୍ଟେଟ୍ ବ୍ୟାଙ୍କର ସେୟାର ଆସିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଥିରୁ ଲିକ୍ୱିଡେଟ୍ କଲେ। ତେଣୁ ସେଥିରେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ରହିଲା, କିନ୍ତୁ ସେଥିରେ ଆପଣଙ୍କର ତାର ଓନରସିପ୍ରେ ବି ରହୁଛନ୍ତି, ଆମେ ପବ୍ଲିକ୍, ଆମେ ୟୁନିଟ୍ ବା ଆପଣଙ୍କର ସେୟାର ହୋଲ୍ଡର ରହୁଛନ୍ତି। ତେଣୁ ଏଥିରେ କିଛି ନାହିଁ ଯେ ତାର ପାର୍ଟଲି ପବ୍ଲିକକୁ ଆସିଲେ ଯେ ତାର କିଛି ପ୍ରୋବ୍ଲେମ୍ ହେବ, ସେଇଟା ନୁହେଁ। ରାଦର ଟ୍ରାନ୍ସପାରେନ୍ସି ରହିବ। LICକୁ ତାର ପୁରା ଡିଟେଲ୍ସ ଭରିବା ପାଇଁ ପଡ଼ିବ, ଅପଡ଼େଟ୍ କରିବ, ପଲିସି ହୋଲ୍ଡର ମାନେ ତାର ବାଲାନ୍ସ ସିଟ୍ ଚେକ୍ କରିପାରିବେ, କେଉଁଠି ନିବେଶ କଲା, କ'ଣ କଲା, ସବୁ ଇନଫର୍ମେସନ୍ ଆପଣଙ୍କର ପବ୍ଲିକ୍ ପୋର୍ଟାଲରେ ଆଭେଲେବୁଲ୍ ହେବ। ତେଣୁ ଆଗରୁ ଯେଉଁଟାକି ବେଶୀ ଆଭେଲେବୁଲ୍ ହେଉନଥିଲା, ବର୍ତ୍ତମାନ ଆଭେଲେବୁଲ୍। ତେଣୁ ବିଚଳିତ ହେବାର କିଛି ବି ଏଥିରେ କୋଶ୍ଚିନ୍ ନାହିଁ।
ଜଣେ ଏବେ ବର୍ତ୍ତମାନ ସାର୍ ଯଦି ନିବେଶ କରିବାକୁ ଚାହିଁବ LICରେ, କେବଳ LICର ପଲିସି ହୋଲ୍ଡର କରିପାରିବେ ନା ନାଇଁ ବାହାର ଲୋକ କରିପାରିବେ? ଯଦି ବାହାର ଲୋକ ବି କରିପାରିବେ, ଯେଉଁମାନେ ପଲିସି ହୋଲ୍ଡର ନୁହନ୍ତି, ତାଙ୍କ ପାଇଁ କ'ଣ ସୁବିଧା ରହିଛି ନା ଉଭୟଙ୍କ ପାଇଁ ସମାନ ସୁବିଧା?
ଦେଖନ୍ତୁ, ଏ ନିବେଶ ପାଇଁ ସରକାର କ'ଣ କରିଥିଲେ ନା, ଯେଉଁ ଆପଣଙ୍କର ରଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଆରମ୍ଭ ହେଇଗଲା, ତେଣୁ ସେଥିପାଇଁ ଇଏ ଆପଣଙ୍କର IPOଟା ଡିଲେ ହେଲା। ତାପରେ ଯେତିକି ନେବା କଥା ସେ ପ୍ରାଇସ୍ଟାକୁ କମେଇଦେଲେ, ପାଖାପାଖି 21,000 କୋଟି ଟଙ୍କା ବର୍ତ୍ତମାନ ସେ ନେବେ ମାର୍କେଟରୁ। ତେଣୁ ସେଥିରେ ଯଦି ଦେଖିବେ, ବର୍ତ୍ତମାନ ଯେଉଁ ପଲିସି ହୋଲ୍ଡରମାନଙ୍କ ପାଇଁ ପାଖାପାଖି 60 ଟଙ୍କାର ଯେଉଁ ଆପଣ ପ୍ରାଇସ୍ ବ୍ୟାଣ୍ଡ ରହିଛି 902 ଟଙ୍କାରୁ 949 ଟଙ୍କା ଆପଣଙ୍କର ସେଥିରେ ଯେଉଁ ଆପ୍ଲାଏ କରିବା ପାଇଁ ରହିଛି, ସେଥିରୁ ସେମାନେ କ'ଣ କରିପାରିବେ ନା 60 ଟଙ୍କା ପଲିସି ହୋଲ୍ଡର ମାନେ ବି ଡିସକାଉଣ୍ଟ ପାଇବେ, ରିଟେଲ ଇନଭେଷ୍ଟର ପାଇବେ ସେଥିରେ ବି ଡିସକାଉଣ୍ଟ 45 ଟଙ୍କା, ଏମ୍ପ୍ଲୟିଜ୍ ମାନେ ବି ପାଇବେ 45 ଟଙ୍କା। ତେଣୁ ତିନିଟା କ୍ୟାଟାଗୋରୀ ବି ଜଣେ ଚାହିଁବ, ଯଦି ଆପଣଙ୍କର ଏମ୍ପ୍ଲୟି ଯଦି ଥିବେ, ତିନିଟା କ୍ୟାଟାଗୋରୀ ସେ ଆପ୍ଲାଏ କରିପାରିବେ। ପଲିସି ହୋଲ୍ଡର ଦୁଇଟା କ୍ୟାଟାଗୋରୀ ଆପ୍ଲାଏ କରିବେ, ପଲିସି ହୋଲ୍ଡର ରିଟେଲ ତାଙ୍କ ପାଇଁ କରିପାରିବେ, ପ୍ଲସ୍ ଆପଣଙ୍କର ପଲିସି ହୋଲ୍ଡର କ୍ୟାଟାଗୋରୀ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ବା ଯଦି ଡେ 2ରେ ଯଦି ଦେଖିବା ଡେଟା ହିସାବରେ, ପାଖାପାଖି 1.03 ଟାଇମ୍ସ ଅଲରେଡ଼ି LICର ଇସ୍ୟୁଟା ସବସ୍କ୍ରାଇବ୍ ହେଇସାରିଲାଣି। ମାନେ ଯେତିକି ଟଙ୍କା ଦରକାର 21,000 କୋଟି, ସିଏ ଅଲରେଡ଼ି ସବସ୍କ୍ରାଇବ୍ ହେଇସାରିଲାଣି, ଅଲରେଡ଼ି ପବ୍ଲିକ୍ ଦେଇସାରିଲାଣି, ନେଇସାରିଲାଣି, ତାକୁ ପବ୍ଲିକ୍ ସହିତ ଇନଷ୍ଟିଟ୍ୟୁସନ୍ ନେଇସାରିଲାଣି। ଯେଉଁଥିରେ କି ପଲିସି ହୋଲ୍ଡର ପାଖାପାଖି 3.11 ଟାଇମ୍ସ, ମାନେ ପଲିସି ହୋଲ୍ଡର ସବୁଠୁ ବେଶୀ କିଣିଛନ୍ତି ଆପଣଙ୍କର ଏଥିରେ LICର ସେୟାର, ଯେଉଁଟାକି ଯେତିକି ଆଲର୍ଟ ରହିଥିଲା ଆପଣଙ୍କର ତାଠୁ ଅଧିକା ରହିଲା, 3 ଟାଇମ୍ସ ସେମାନେ ମାନେ ଆପ୍ଲାଏ କରିଛନ୍ତି। ଷ୍ଟାଫ୍ ମାନେ କିମ୍ବା ଯେତିକି ମାନେ ରିଜର୍ଭ ରହିଥିଲା ତା ପାଇଁ 2.21 ଟାଇମ୍ସ ଆଜି ଡେ 2ରେ ସବସ୍କ୍ରାଇବ୍ ହେଇସାରିଲାଣି।
ତେଣୁ ରିଟେଲ ଇନଭେଷ୍ଟର ପାଖାପାଖି 93, ଯେତିକି ରିଜର୍ଭ ଅଛି, 93% ଅଲରେଡ଼ି ସବସ୍କ୍ରାଇବ୍ ହେଇସାରିଲାଣି। ତେଣୁ ଅଲରେଡ଼ି ରିଟେଲ ଇନଭେଷ୍ଟର୍ସ ପୁରା ପୁରା ଦବାଇକି ଦବେଇକି ନେଉଛନ୍ତି। ତେଣୁ ସେମାନେ ଭାବୁଛନ୍ତି ଯେ ଆମେ ଏଲ୍ଆଇସିରେ ନିବେଶ କଲେ ଦେନ୍ ଆମେ ସେଥିରୁ ପଇସା ପାଇବା। ତେଣୁ ଯେଥିରେ ଡିସକାଉଣ୍ଟ ଅଛି, ତେଣୁ ଡିସକାଉଣ୍ଟ ଆମାଉଣ୍ଟଟା ସେମାନେ ପାଇପାରିବେ। ବଟ୍ ଏଥିରେ କ୍ୟୁଆଇବିରେ, କ୍ୱାଲିଫାଇଡ଼ ଇନଷ୍ଟିଟ୍ୟୁସନାଲ ବିଡର୍ସରେ ସେମାନେ 40% ମାତ୍ର ସବସ୍କ୍ରାଇବ୍, ଯେଉଁଟାକି ଲାଷ୍ଟ ମୋମେଣ୍ଟ ବେଳକୁ ଆସେ। ଏନ୍ଆଇବିରେ ଆସେ ଆପଣଙ୍କର 47% ଆସେ। ତେଣୁ ଏଇଟା ହେଉଛି କରେଣ୍ଟ ସବସ୍କ୍ରିପସନ୍ ଆଜ୍ ଅନ୍ ମାନେ ସେକେଣ୍ଡ ଡେ ଏଣ୍ଡ ସୁଦ୍ଧା ଏପର୍ଯ୍ୟନ୍ତ ପାଇଛି। ତେଣୁ ଏଥିରେ ଲୋକମାନଙ୍କର, ନିବେଶକମାନଙ୍କର ଆସ୍ଥା ବି ରହିଛି। ସେମାନେ ଭାବିବେ, ସେମାନେ ବି ପାର୍ଟଲି ଓନର ହେଇପାରୁଛନ୍ତି ଏବଂ ଏଲ୍ଆଇସିର ଯେତେବେଳେ ବି ପ୍ରଫିଟେବିଲିଟି ବଢ଼ିବ କି କମିବ, ତେଣୁ ସେଥିରେ ଭାଗିଦାରୀ ହେଇପାରିବେ। ଯଦି ପ୍ରଫିଟ୍ ପାଇଲେ ଡିଭିଡେଣ୍ଡ ବି ସେମାନେ ପାଇପାରିବେ। ଯଦି ବର୍ତ୍ତମାନ ଏଲ୍ଆଇସିର ଯେତିକି ସେୟାର 949 ଟଙ୍କାରେ ଆସୁଛି, ମେ ବି ଯଦି ପ୍ରାଇସ୍ ବଢ଼ିଲା, 1000 ଟଙ୍କା, 1500 ଟଙ୍କା ହେଇଗଲା, ତେଣୁ ତାଙ୍କର ସେୟାର ପ୍ରାଇସ୍ ବି ବଢ଼ିବ, ସେମାନେ ଅଧିକା ବି ଗେନ୍ ବି କରିପାରିବେ।
ସାର୍, କ'ଣ ଏମିତି ପରିସ୍ଥିତି ଉପୁଜିଲା ଯାହାଫଳରେ ଏଇଭଳି ସେମାନେ ସେୟାର ମାର୍କେଟକୁ ଆସିଲେ? ଆମର ଅଧିକ ଆଶା ପ୍ରଫିଟ୍ରେ କିମ୍ବା କ'ଣ କାରଣ ହୋଇଥାଇପାରେ?
ନା, ଏଥିରେ ସରକାରଙ୍କର ଡିସଇନଭେଷ୍ଟମେଣ୍ଟ ଟାର୍ଗେଟ୍ ଅଛି ଯେ ସରକାରଙ୍କୁ ପଇସା ଦରକାର। ସରକାରଙ୍କ ଯେତେବେଳେ ଯେତିକି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍, ପବ୍ଲିକ୍ ସେକ୍ଟର ଅଛନ୍ତି, ସେମାନେ ବର୍ତ୍ତମାନ ସବୁ ସେ କମ୍ପାନୀରୁ କିଛି କିଛି ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି ଆଇପିଓ ଜରିଆରେ, ଏଫପିଓ ଜରିଆରେ। ତେଣୁ ସେଇ ଯେଉଁ ପ୍ରକ୍ରିୟାରେ ବର୍ତ୍ତମାନ ଯେଉଁ ପୁଞ୍ଜି ପ୍ରତ୍ୟାହାର ହେଉଛି, ସେଇଥିରେ ସରକାରଙ୍କ ପାଖକୁ ପଇସା ଯିବ। ତେଣୁ ଏଥିରେ ସରକାରଙ୍କ ପାଇଁ ଯେଉଁ ରାଜକୋଷରେ ଯେଉଁ ପଇସା କମ୍ ଆସୁଛି, ତେଣୁ ଡିସଇନଭେଷ୍ଟମେଣ୍ଟ ଜରିଆରେ ସେଥିରୁ ମାର୍କେଟରୁ ପଇସା ଉଠାଇବା ପାଇଁ ସେ ସରକାର ଟାର୍ଗେଟ୍ ରଖିଛନ୍ତି।
ଶେଷରେ ଏ ଅର୍ଥନୀତି ବିଶେଷଜ୍ଞ ହିସାବରେ ସାଧାରଣ ଲୋକେ, ଯେଉଁ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଦେଖନ୍ତୁ, ଆପଣ ସେୟାର ମାର୍କେଟରେ ନିବେଶ କରିବା ନିଶ୍ଚୟ ଗୋଟେ ହେଉଛି ରିସ୍କ ଥାଏ। ଆପଣଙ୍କ ସେୟାର ପ୍ରାଇସ୍ରେ ଆପଣଙ୍କର ବଢ଼ିପାରେ, କମି ବି ପାରେ। କିନ୍ତୁ ବର୍ତ୍ତମାନ ରିଟେଲ ଇନଭେଷ୍ଟର୍ସ କୁହନ୍ତୁ ବା ଆପଣଙ୍କର ପଲିସି ହୋଲ୍ଡର କୁହନ୍ତୁ ବା ଏମ୍ପ୍ଲୟିଜ୍ କୁହନ୍ତୁ, ବର୍ତ୍ତମାନ ଯେହେତୁ ଡିସକାଉଣ୍ଟ ମିଳୁଛି, ସେଇ ଡିସକାଉଣ୍ଟରେ ଯଦି ଆପଣ ନିବେଶ କରୁଛନ୍ତି, ଯଦି ଆପଣ ତା'ର ସେତିକି ପ୍ରାଇସ୍ରେ ଲିଷ୍ଟିଂ ହେଉଛି, ଦେନ୍ ଆପଣ ସେତିକି ଇନଷ୍ଟାଣ୍ଟ ଗେନ୍ ଆପଣ ପାଇପାରିବେ। ଏବଂ ସେୟାର ମାର୍କେଟ ନିବେଶ କରିବାଟା, ଯଦି ଆପଣ ଭାବୁଛନ୍ତି ଏଲ୍ଆଇସି ଗୋଟେ ବହୁତ ବଡ଼ ସଂସ୍ଥା ଏବଂ ଆଗକୁ ଭଲ କରିବ, ଭଲ ବେଶୀ ବି ବିଜନେସ୍ ବି କରିବ, କାରଣ ଏଲ୍ଆଇସିର ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟ ସେୟାର ପାଖାପାଖି 55%, ୱାର୍ଲଡରେ ବି ଟପ୍ 10 ଇନ୍ସୁରାନ୍ସ କମ୍ପାନୀ ଭିତରେ ମୋଷ୍ଟ ପ୍ରୋବାବଲି ସେ ଆସୁଛି। ଏବଂ ବିଜନେସ୍ ଆପଣ ଯଦି ଦେଖିବେ, ସବୁଠୁ ଲୋକଙ୍କର ଆସ୍ଥା ସବୁବେଳେ ପାଇଁ ରହିଛି। ଏଜେଣ୍ଟ ମାନେ ଏଥିରେ କ୍ୟାରିୟର ହିସାବରେ ନେଇଛନ୍ତି। ତେଣୁ ବିଜନେସ୍ ଯେମିତି ହେଲେ ସେ ଆଗକୁ ଭଲ ବି କରିବ। ତେଣୁ ଯେତେବେଳେ ଯେକୌଣସି ବିଜନେସ୍ ଆଗକୁ ଭଲ କରିବ, ତେଣୁ ଆମକୁ ସେ ବିଜନେସ୍ରେ ଆମକୁ ଗୋଟେ ପାର୍ଟନର ହେବା ବି କିଛି ଭୁଲ ନୁହେଁ। ତେଣୁ ବିଜନେସ୍ ପାର୍ଟନର ହେବା, ତାର ଆମେ ସେଥିରେ ପ୍ରଫିଟ୍ ବି ବେଶୀ ପାଇପାରିବା। ତେଣୁ ସେୟାର ପ୍ରାଇସ୍ ବଢ଼ିବାର ଚାନ୍ସ ବେଶୀ ରହିଛି ଲଙ୍ଗ୍ ଟର୍ମ ପାଇଁ। ତେଣୁ ନିବେଶକମାନେ ଏଥିରେ ନିବେଶ କରିପାରିବେ ଲଙ୍ଗ୍ ଟର୍ମ ପର୍ସପେକ୍ଟିଭରେ। ସର୍ଟ ଟର୍ମରେ ମେ ବି ଅଳ୍ପ ଗେନ୍ କରିପାରନ୍ତି ବା ଲଙ୍ଗ୍ ଟର୍ମରେ ବେଶୀ ଗେନ୍ କରିବ ବୋଲି ଆମେ ଏଠି ଆଶା କରିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ବିସ୍ତୃତ ଆଲୋଚନା କରିଥିବାରୁ। ଶୁଣୁଥିଲେ ଅର୍ଥନୀତି ବିଶେଷଜ୍ଞ ତଥା ମ୍ୟାନେଜିଂ ଡିରେକ୍ଟର ୱାଲେଟ୍ ଫର୍ ୱେଲ୍ଥର ତ୍ରିନାଥ ଲେଙ୍କାଙ୍କ ବିଶେଷ ଆମେ ଆଲୋଚନା କରୁଥିଲେ କ'ଣ ପ୍ରକୃତରେ ଏଲ୍ଆଇସିର ଆଇପିଓ, ଏହାଦ୍ୱାରା ସେୟାର ମାର୍କେଟ ସେ ଫାଇଦା କ'ଣ ମିଳିବ, ଯେଉଁମାନେ ପଲିସି ହୋଲ୍ଡର ରହିଛନ୍ତି ସେମାନଙ୍କ ମନ ଭିତରେ ଥିବା ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ଦୂର କଲେ ଏବଂ ଆଗକୁ ଏହାର ସ୍ଥିତି କ'ଣ ରହିବ, ଆପଣମାନେ କେଉଁ ଟାଇପ୍ର ପଦକ୍ଷେପ ନେବେ ତା ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ ଏବଂ ଅନେକ ସୂଚନା ଦେଇଛନ୍ତି, ଯାହାଫଳରେ ଜଣେ ପଲିସି ହୋଲ୍ଡର ନିଜର କ୍ଷତି ହେବ ନାହିଁ କିଭଳି ଏବଂ ଆଗକୁ କିଭଳି ଏଲ୍ଆଇସିର ଏଥିରେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବେ ସେ ନେଇ ମଧ୍ୟ ପଦକ୍ଷେପ ନେବା ପାଇଁ ଆଗଭର ହେବା ଉଚିତ ବୋଲି କହୁଥିଲେ। ଶୁଣୁଥିଲେ ପ୍ରତିକ୍ରିୟା ତ୍ରିନାଥ ଲେଙ୍କାଙ୍କର। ଭୁବନେଶ୍ୱରରୁ କ୍ୟାମେରା ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।